ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆମ ଘରକୁ ଆସିଛି। ତ ମୋ ପୁଅକୁ ଦେଖନ୍ତୁ କ'ଣ ହେଉଛି। ତ ମୁଁ ଆଜି ଆମ ଘରକୁ ଆସିଛି ତ ନଣନ୍ଦ ଖାଇବା ପାଇଁ। ତ ଘରେ ଯେହେତୁ କେହି ନାହାନ୍ତି, ବୋଉ ଏକୁଟିଆ, ତ ସେଥିପାଇଁ ପାଖରେ ତ ମୁଁ ବି ପଳେଇ ଆସିଛି। ରୋଷେଇବାସ ସବୁ ଖବରି ସରିବ, ତ ନଣନ୍ଦ ଆସିବେ, ତାପରେ ଖାଇବେ ଯିବେ। ଯେଉଁ କହନ୍ତି ତୋରାଣୀ ପିଆ, ତ ସିଏ ବି ଆମ ଘରକୁ ଆସିବେ ନା, ତ ସେଥିପାଇଁ ତ ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟିଂ କରିବି। ତ ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ମୋ ପୁଅ ତ ଏଠି ବହକାଲିଆ ହେଉଛି। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାହେଲେ ଏବେ ଚାଲନ୍ତୁ ଯିବା। ତ ମୋର ପନିର ଛଣା ହେବା ପାଇଁ ଆଳୁ ଛଣା ହେଉଛି। ଏଠି ଯେଉଁ ଗାଜର ଆଉ ପୋଟଳ, ତ ଇଏ ହେଉଛି ପନିର। ତ ଏଇଠି ଆଳୁ ଛାଣୁଛି। ପ୍ରେସରରେ ହୁଏ ଡାଲମା। ତ ଇଏ ହେଉଛି ଡାଲମା, ଇଏ ହେଉଛି ଭାତ। ତ ଭାତ, ଡାଲମା, ପନିର ହେଇଛି ବାସ୍। ତାପରେ ହେବ ଏଇନା କାକୁଡ଼ି ସାଲାଡ଼, ତାପରେ ପାମ୍ପଡ଼ ଆଉ ଭଜା ହେବ ବି। ଏସବୁ ହେଇନି, କେବଳ ଏଇନା ଭାତ ଡାଲମା ସରିକିରି ୟାକୁ କରୁଛି। ଇଏ ସରିଲା ପରେ ଆଉ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁ ଛଣାଛଣି ପୁରା ଲେଟ୍, ପୁରା ଆସିକିରି 12:30 ହେଲାଣି। ମୋର ଏପର୍ଯ୍ୟନ୍ତ ତରକାରୀ ସରିନି, ପୁଣି ଭଜା ହେବ, ତାପରେ କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ହେବ। ଏବେ ତେଲରେ ଅଦା ପେଷ୍ଟ ପକାଇଦେଲି। ଅଦା ପେଷ୍ଟ ପରେ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ତେଲ ଟିକେ ବହୁତ ଦେଇଛି, ଯେହେତୁ ବହୁତ ଜିନିଷ, ତ ସେଥିପାଇଁ ତେଲ ଟିକେ ଅଧିକା ଦେଇଛି। ଟିକେ ମୋର ଟିକେ ତେଲ ବେଶୀ ପଡ଼ିଯାଏ। ତ ଅଦାଟା ଟିକେ ଭଲସେ ହେଇଯାଉ। ତ ଏବେ ଟମାଟୋ ପେଷ୍ଟ, ତେଲଟା ଟିକେ ବେଶୀ ହେଇଯାଇଛି ବୋଧେ। ହଉ। ପାମ୍ପଡ଼ ବି ଛଣା ସରିଲାଣି। ଏବେ ଧନିଆ ପାଉଡ଼ର ଟିକେ ଦେଇଦେବା। ଏପର୍ଯ୍ୟନ୍ତ କାଶ୍ମୀର ଚିଲି ପକେଇନି, ତଥାପି ଏତେ ଲାଲ ଅଛି। ତ ଏବେ ଟିକେ କାଶ୍ମୀର ଚିଲି ପକେଇଦେବା। ପୁରା ନାହିଁ କରି ସରିଗଲାଣି। ଏଇଟା କଲର୍ଟା ବୋଧେ। ବହୁତ ଲାଲ ହେଇଗଲା ପୁରା।
କେତେ ଲାଲ ହେଇଛି। ଏବେ ଟିକେ କରି ମସଲା ଦେଇଦେବା। ତ ମୋର ଏବେ ପାମ୍ପଡ଼ ଖିଆ ଚାଲିଛି। ତ ହେଇଗଲାଣି, ଏଇଟା ପୁରା ଲାଗିଗଲାଣି ତଳେ। ତ ଯେହେତୁ ବାପା ଖାଆନ୍ତିନି ଏଠି ପିଆଜ ରସୁଣ, ସେଠି ଶାଶୁ ଖାଆନ୍ତିନି, ଏଠି ବାପା ଖାଆନ୍ତିନି, ତ ସେଥିପାଇଁ ମୋତେ ବିନା ପିଆଜ ରସୁଣରେ ହିଁ କରିବାକୁ ପଡ଼ିବ। ପିଆଜ ପଡ଼ିବନି। ଟିକେ ପାଣି ଦେଇ ଦେଇ ଲାଗିଯାଉଛି। ଏବେ ହେଲା। ତ ଏବେ ସବୁ ଜିନିଷ ହିଁ ପକାଇଦେବା। ଆଳୁ ପକାଇଦେବା, ପରିବା ପତ୍ର ସବୁ ପକାଇଦେବା। ପନିରଟା ପଡ଼ିନି। ଏବେ ହଳଦୀ ଲୁଣ ବି ପକାଇଦେଲି। ଯେହେତୁ ମୁଁ ହଳଦୀ ପକାଇ ନଥିଲି, ମସଲାରେ ଲକ୍ଷ୍ୟ ନଥିଲା, ଲୁଣ ହଳଦୀ ଏଥିରେ ପକାଇଦେଲି। ତ ଏବେ ପନିର ପକାଇଦେଲି। ତ ଏବେ ମୁଁ ଗୋଳେଇ ଦେଉଛି। ଯେହେତୁ ମୁଁ ନିଜେ ନିଜେ କରୁଛି, ସେଥିପାଇଁ ମୁଁ ଟିକେ ଦେଖେଇ ପାରିବିନି। ମୁଁ ଟିକେ କଡ଼େଇ ନ ଧୋଇଲେ ଉଲ୍ଟି ପଡ଼ିବ। ତ ଏବେ ପନିର ମସଲା ଟିକେ ଦେଇଦେବା। ଗୋଳେଇ ପାରୁନି ଏକୁଟିଆ ଜମା, ମୋବାଇଲ ଧରିଛି ଗୋଟେ ହାତରେ, ତ ସେଥିପାଇଁ ଗୋଳେଇ ପାରୁନି। ତ ଏବେ ଟିକେ ପାଣି ଦେଇଦେବା, ବାସ୍, ଆଉ ସବୁ ସରିଗଲା। ତୋର ଏବେ ମୋ ପନିର ଏବେ ରେଡ଼ି। ତ କେମିତି ଦେଖାଯାଉଛି କୁହନ୍ତୁ? ତେଲ ଟିକେ ଅଧିକା ହେଇଯାଇଛି ମସଲାରେ। ତ ଯେହେତୁ ଛଣା ହେଇଛି, ତେଲ ଥିଲା, ତ ଆଉ ଟିକେ ମସଲାରେ ତେଲ ହେଇଗଲା। ବାସ୍, ଏଇ ତେଲ ଟିକେ ନହେଲେ ଆଉ କିଛି ଅସୁବିଧା ନାହିଁ। ସବୁ ସିଝି ଯାଇଛି, ସବୁ ଛଣା ହେଇଛି ଯେହେତୁ ସବୁ ସିଝା। ଆଉ ଟିକେ ଖାଲି ହେଇଯାଉ, ବାସ୍ ବନ୍ଦ ହେଇଯିବ। ଆଉ ଟିକେ ବି ପାଣି ଦେଇଦେବା, ବାସ୍। ତ ଏବେ ହେଇଗଲା। ତ ଏବେ ଯାଉଛି ମୁଁ ଭଜା କରିବି। ଭାତ, ଡାଲମା, ତରକାରୀ, ପାମ୍ପଡ଼ ଛଣା ହେଇଯାଇଛି, ବାସ୍। ଆଉ ଖାଲି ତରକାରୀଟା, ଯେଉଁ ସରି, ଭଜାଟା ହେବ, ତ କାକୁଡ଼ି ସାଲାଡ଼ ହେବ, ବାସ୍ ଏତିକି ହିଁ ଆଇଟମ୍, ଆଉ କିଛି କରିପାରିବିନି। ପନିର ଖାଇବୁ ଆଉ? ଏ ହଁ, ତୁ ପନିର ସେଇ ଥୁଆ ହେଇଛି ନା, ପନିର ନାହିଁ ତା ଦେହରେ ବା। ନେ ନେ ନେ। ତାହେଲେ ଭଜା ହେଇଗଲା, ଆଉ ଟିକେ ହେବ ତ ପନିର ପିସେସ୍। ତ ବାସ୍ ଖାଲି ସାଲାଡ଼ କରିବି, ଦହି ଆଉ କାକୁଡ଼ି ଆଉ ଗାଜର, ଟମାଟୋ ପକେଇବିନି। କ'ଣ ଦେବୁ? ପନିର ଭାରି ପନିର ଖାଉ ତୁ ପନିର।
ଘରକୁ ଯାଉଛି, ନିଦ ଲାଗିଯାଇଥିଲା। ଆସିକି 6ଟା ବାଜିଲାଣି, ଆଉ ମୋତେ ଟିକେ ନିଦ ଲାଗିଯାଇଥିଲା, ତ ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ଲେଟ୍ ହେଲା, ତ ମୁଁ ଏବେ ଯାଉଛି। ତ ଏବେ ଆସିଗଲି ଘରୁ। ତ ଏମିତି ବି ଘରୁ ଆସିବା ପାଇଁ ଇଚ୍ଛା ହୁଏନି ଗଲେ ବି, ଯେହେତୁ ସମସ୍ତଙ୍କର ବି ଏ ଜିନିଷ ହେଉଥିବ, ଘରକୁ ଗଲେ ଆସିବା ପାଇଁ ଇଚ୍ଛା ହେଉନଥିବ। ତ ମୁଁ ଏବେ ଆସିଲି, ଆଉ ଯାହା ବି ଆସିବାକୁ ପଡ଼ିବ। ତ ନିଗମ ଆସିଥିଲା ଭାରି ନଣନ୍ଦଙ୍କ ସାଙ୍ଗରେ ଆଗରୁ, ତ ମୁଁ ଏବେ ଏକୁଟିଆ ହିଁ ଆସିଲି। ଭାଇ ଛାଡ଼ି ଦେଇକି ପଳେଇଲା, ସାନ ଭାଇ। ଆଉ ତ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।